ଆଜି ଶାନ୍ତିରେ ଶୋଇବ, ଖୋଲା ହେଇଗଲା, ପୁରା ଆରାମସେ ଶୋଇବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଏବେ ତ ମାନେ ପୁରା ଲଘୁଚାପ ଅଛି, ସେଥିପାଇଁ ବର୍ଷା କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ମାନେ ଦିନେ ଦିନ ହେଲାଣି ଯାହା ଯେମିତି ବର୍ଷା ପକଉଥିଲା ଉପର ଭଳିଆ, କିନ୍ତୁ ଏବେ ମାନେ ଆଜି କଥା କହୁଛି, ଆଜି ପୁରା ମାନେ ଦିନ ଯାକ ବର୍ଷା ପକଉଛି, ମାନେ କଣ୍ଟିନ୍ୟୁଅସ୍। ମାନେ ସକାଳ 7ଟା 8ଟାରୁ ବର୍ଷା ପକେଇଲାଣି, ଏବେ ବୋଧେ ଟିକେ ଯାଇକି 4ଟା 5ଟା ବେଳକୁ ଟିକେ ଛାଡିଛି। ଦେଖନ୍ତୁ ତ, ଦିନ ଯାକ ଯେହେତୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ପକଉଥିଲା, ତ ମୋ ହଜବେଣ୍ଡ ଆଜି ଅଫିସ ଯାଇନାହାନ୍ତି, ତ ତେଣୁ ତାଙ୍କର ଛୁଟି ଅଛି। ଯେହେତୁ ମାନେ ଟିକେ ଏଇ ପାଗରେ ଟିକେ ଗରମା ଗରମ ଯାହା ହେଲେ ଖାଇବାକୁ ବନେଇଦବା, ତ ସବୁଠୁ ସହଜ କଣ ବନେଇଦବା? ଇପି। ତ ମତେ ସବୁଠୁ ସହଜ 5 ମିନିଟରେ ବନିଯିବ ଆମର ଇପି। ତେଣୁ ମୁଁ ତାଙ୍କ ପାଇଁ ଗୋଟେ ଗରମା ଗରମ ଇପି ବନେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଦବା। ମାନେ ଅଫିସର ସିନା କାମ, ସେ ଯାଇନାହାନ୍ତି, କିନ୍ତୁ କମ୍ପ୍ୟୁଟରରେ ବସିକି ତାଙ୍କର କାମ ଚାଲିଛି। ତ ତେଣୁ ତାଙ୍କ ପାଇଁ ଟିକେ ସ୍ପେଶାଲ ଗରମା ଗରମ ଇପି ବନେଇ ଦେଇଛି। ଚାଲନ୍ତୁ ତାଙ୍କୁ ଦବା, ସେ କଣ କହୁଛନ୍ତି ଖାଇକି କହିବେ। ଦେଖନ୍ତୁ, ମୁଁ ତାଙ୍କ ପାଇଁ ଇପି ବନେଇ ନେଇଛି ଆଉ ଇପି ଉପରେ ଟିକେ ପିଆଜ ପକେଇ ଦେଇଛି, କାରଣ ପିଆଜ ପକେଇଦେଲେ ଇପିଟା ଆଉ ଟିକେ ଟେଷ୍ଟ ବଢିଯିବ। ଇଏ ଇପି ମାନେ ଆମେ ଅଟା ନୁଡୁଲ୍ସର କରୁଛୁ ପତଞ୍ଜଳିର, କାରଣ ମାନେ ଅଟା ନୁଡୁଲ୍ସ କଲେ ଏଇଟା ମଇଦାରେ ତିଆରି ହଉନି, ଦେହ ପାଇଁ ବହୁତ ହେଲ୍ଦି। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଦବା, ସେ ଟେଷ୍ଟ କରିକି କହିବେ ତାଙ୍କୁ କେମିତି ଲାଗୁଛି। ନିଅ, ଆସିଗଲା ଗରମା ଗରମ ଇପି।
ଆଜି କଣ ଇପି?
ଆଜି ଇପି ସ୍ପେସିଆଲ, ଇଣ୍ଡିଆ ପାଗକୁ ଗରମା ଗରମ ଟେଷ୍ଟି ଟେଷ୍ଟି ଇପି। ତମେ କେତେ କାମ କରୁଛ ଆଁ?
ଧନ୍ୟବାଦ। କାମ ଆଜିକାଲି କାମ ନ କଲେ ଆଉ ଭାତ ମିଳୁନି।
ମାନେ ଅଫିସ ଗଲେ କାମ, ନ ଗଲେ କାମ, ସବୁବେଳେ କାମ।
ଘରେ ଘରେ ରହିଲେ ଆଉ କଣ କାମ ନାହିଁ?
ହଁ, ଘରେ ରହିଲେ ତ ବେଶୀ କାମ। ମୁଁ ଦେଖୁଛି ତମର ଦିନ ଯାକ ଚାଲିଛି କାମ। ହଉ, ଖାଇଦିଅ, ଥଣ୍ଡା ହେଇଯିବ ଇପି।
ଆଉ ଖାଇବା ଆଉ।
ବର୍ଷା ଟିକେ ନୂଆ ଛାଡିଛି, ଜାଣିଛ ନା?
ଛାଡିଛି।
ହଁ।
ଆଉ କେତେଟା ବାଜିଲାଣି? 4:30 ହେଇଗଲାଣି। ଜେଜେମାକୁ ନେଇଗଲେ ତାର ମାସେ ପ୍ଲସ୍ ହେଇଗଲାଣି, ଏଟା ଖୋଲି ଦେଇକି ଆଣିଲେ ହେଲେ ଗୋଟେ କାମ ହେଇଯିବ ଆଜି ଘରେ ରହିବାର।
ସେଇଥିପାଇଁ ବା ମୁଁ କୁହେ, ଗୋଟେ ଗୁଳିଆ ତମେ ଦିଟା ଶିକାର କର ବୋଲି। ହଁ, ଦିଟା ନୁହେଁ, ତମେ ତିନି ଚାରିଟା ଶିକାର କର। କାମକୁ କାମ ହେଇଗଲା, ରହିକି ଅଫିସ କାମ, ପୁଣି ଏବେ ଯିବ ଜେଜେମାଙ୍କୁ ନେଇକି ତାଙ୍କ ପ୍ଲାଷ୍ଟରଟା ଖୋଲିଦବ। ଖାଇଦିଅ ଆଗ, ଥଣ୍ଡା ହେଇଯିବ।
ହଉ, ଆଉ ତମର କଣ କାମ ଅଛି? ତମେ ବି ଚାଲ, ତିନି ଚାରି ଶିକାର ହବ କେମିତି ନା।
ହଉ, ତମେ କଣ ଓଲାର ପୁରା ଧରିକି ପଳେଇ ଆସିଛ କି ତା ଇଏ ହେରିକା? ଦେଖିଆ, ତା ବ୍ରୋଚର ଏକାଥରେ ଧରିକି ପଳେଇ ଆଇଛ ଓଲା S1 ପ୍ରୋର। ଝିଅଟେ ଚଲାଉଛି କି ପୁଅଟେ ଚଲାଉଛି କିଛି ଜଣା ପଡୁନି। ଏଥିରେ ସବୁ ଲେଖା ହେଇଛି ତା ବିଷୟରେ, ନାଇଁ? କେତେ range, S1 Pro, S1 Air, S1 X Plus, S1 X, କେତେଟା ମଡେଲ ବାହାରିଲାଣି S1 ର। ଭଲ ତ ବୁଝେଇଲେ। କଣ ଫାଇନାଲ କଲ ନେବା ପାଇଁ?
ତମର କୋଉଟା ମନକୁ?
ମୋର S1 generation 2ଟା, S1 ପ୍ରୋର ଜେନେରେସନ 2ଟା, କାରଣ ଯୋଉଟା ନୂଆ ଆସୁଛି ସେଇଟା ହିଁ କିଣିବା ଦରକାର।
କିନ୍ତୁ ସେଟା ଟାଇମ ଲାଗିବ, ମାସେ ଦେଢ ମାସ ଆହୁରି ଲାଗିବ।
ତ ଆଜିଠୁ ଅର୍ଡର କରିଦବା ନା କଣ କହୁଛ? କାରଣ ସେଇଥିରେ ତାପରେ ଗୋଟେ ମେରିଟ କଣ କହିଲ ତମେ?
କରିବାକୁ କିନ୍ତୁ ଏଇଟା ସ୍ଲିମ୍ ଲୋକଙ୍କୁ ଆଉ ଡେଙ୍ଗା ଲୋକଙ୍କୁ ମସ୍ତ ମାନିବ।
କୋଉଟା?
S1 Pro.
କିନ୍ତୁ ଏଥିରେ ଗୋଟେ ଡିମେରିଟ ଯୋଉ ମଝିରେ ଦେଇଦେଇଛି, ଗୋଡ ରଖିବା ପାଇଁ ରଖି ହବନି, ଗୋଟେ ବହୁତ ଜିନିଷ ରହିବନି।
ଗୋଡ ରଖିବା ପାଇଁ ଅସୁବିଧା ନାହିଁ, ସାମାନ ନେଇକି ଯିବା ପାଇଁ ବ୍ୟାଗ ପତ୍ର ଅସୁବିଧା।
ସେଇଟା ଆମର ନିହାତି ଦରକାର। ମାନେ ସାମାନ ରହିବାଟା ହଉଛି ମେନ୍ ଜିନିଷ। କଣ ଗୋଟେ ବ୍ୟାଗ ଫ୍ୟାଗ ରଖିଦେଲ କି କଣ, ଦି ଚାରିଟା ବ୍ୟାଗ ରଖିଦେଲ କି କଣ ହେଲା କି ସିଙ୍ଗଲ ଯାଉଛ ତମେ, ଦି ଚାରିଟା ବ୍ୟାଗ ଧରିକି ଆସିଲ ହରି।
ଦି ଚାରିଟା ବ୍ୟାଗ ନାଇଁ?
ହୁଁ, ଆଉ ସ୍କୁଟିର ଆଗଟା ମାନେ ଆମ ସ୍କୁଟିରେ କେମିତି କେତେ ଜିନିଷ ଆସୁଛି, ଏମିତି ଏଇ ସ୍କୁଟିରେ ବି ବହୁତ ସାରା ଜିନିଷ ପଳେଇ ଆସିବ ନା।
ସବୁଠୁ ମସ୍ତ ଲାଗିଲା, ପୁରା ଲାଉଡ ସ୍ପିକର, କାର ଭଳିଆ ଗୀତ ବଜେଇ ବଜେଇ ଯିବ।
ହଁ ୟାର, ବହୁତ ବଢିଆ ହେଇଛି।
ଦେଖିବା, ଫାଇନାଲି କାଲି ତ ବୁଲିକି ଆସିଲେ ସୋରୁମରୁ, ଧରିକି ଆସିଛି ଲିଫଲେଟଟା। କଲର ଭ୍ୟାରିଏଣ୍ଟ ଦେଖିବାକୁ ପଡିବ କଣ ରାଶି ଅନୁସାରେ ସୁଝୁଛି।
ହୁଁ ହୁଁ
ଫିଚର ତ ସବୁ ମସ୍ତ ଅଛି। ଦେଖିବା କଣ ଡିସାଇଡ କରିବା।
ହଉ, ତମେ ବା ଜେଜେମାଙ୍କୁ ପୁଣି ନେଇକି ଯିବ। ଶୀଘ୍ର ଖାଇଦିଅ।
ହୁଁ, ଯିବି। ନିଅ ତମେ। ତମେ ଟିକେ ଖାଅ।
ବର୍ଷା ଟିକେ ଛାଡି ଯାଇଛି, ଶୀଘ୍ର ଖାଇକି ଯା। ମୁଁ ପୁଣି ଯାଉଛି ଘର ଦ୍ୱାର ଓଳାଓଳି କରିକି ପୁରା ଧୂପ ଫୂପ ଦେବି। ଆଉ ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ମୋ ହଜବେଣ୍ଡ ଖାଇସାରିଲା ପରେ ଜେଜେମାଙ୍କୁ ନେଇକି ହସ୍ପିଟାଲ ଯିବା ପାଇଁ, କିନ୍ତୁ ପୁଣି ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଆଉ ବାହାରକୁ ବି ଯାଇ ହବନି। ତ ସେପଟେ ପୁଣି ଜେଜେମାଙ୍କର ଗୋଡ଼ କୁଣ୍ଡେଇ ହେବା ଷ୍ଟାର୍ଟ ହେଇଗଲାଣି, ତାଙ୍କୁ ଜୋରେ କୁଣ୍ଡେଇ ହଉଛି। ତ ଆମେ ଭାବିଲୁ କି ବର୍ଷାରେ ତ ଆଉ ହସ୍ପିଟାଲ ନେଇକି ଯାଇ ହବନି, ଆଉ ଏପଟେ ଗୋଡ଼ ବି କୁଣ୍ଡେଇ ହଉଛି। ଆଉ ଆମର ରିଲେଟିଭ ମାନେ ଭାଇନା ବି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ସିଏ ବି କହିଥିଲେ କି ମୁଁ ନିଜେ ନିଜେ କାଟି ଦେଇଥିଲି। ତେଣୁ ସେ ପ୍ରୋସେସ କହିଲେ କେମିତି ଏମିତି କରିବ। ଆଉ ମୋ ହଜବେଣ୍ଡ ଏପଟେ ୟୁଟ୍ୟୁବ ବି ଦେଖୁଛନ୍ତି, ଦେଖନ୍ତୁ, ମାନେ ୟୁଟ୍ୟୁବରେ ଦେଖିକି ଆଜି ଅପରେସନ ହବ। ତ ଗୋଡ଼ ଜେଜେମାଙ୍କର ସେ ଯୋଉ ପ୍ଲାଷ୍ଟରଟା ଭାବିଛୁ ଯେମିତି ଆସିବ, ୟୁଟ୍ୟୁବ ଦେଖିଛନ୍ତି, ଭାଇନା ବି ବତେଇ ଦେଇଛନ୍ତି, ତ ସେଇ ଅନୁସାରେ କାଟିବୁ। ଦେଖାଯାଉ କଣ କେମିତି ହଉଛି। ଆଉ କଣ ୟୁଟ୍ୟୁବରୁ ଦେଖିକି ଦେଖୁଛ କି କଣ?
ରେଡି।
ରେଡି, ସବୁ ସରଞ୍ଜାମ ଆଣିକି ରଖିଛନ୍ତି ଡକ୍ଟର ସେ ଆମର ନାତି ପାଲିଟିଲେ ଆଜି ଡକ୍ଟର।
ଆଡି ପାତରେ କିଏ କାଟୁଛି ହାକ୍ସ ପ୍ଲେଟରେ, କିଏ କଇଁଚିରେ କାଟୁଛି।
ଯୋଉଥିରେ ତମର କଟିଲା ନା କଣ?
ଆଉ ଗୋଟେ ବ୍ଲେଡ ଦେଇଥାଅ।
ଓହୋ, ଯୋଉଥିରେ କଟିବ।
ମୋର ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ।
ହଁ। ଆଉ ଏପଟେ ପୁଣି ଗରମ ପାଣି କରା ହେଇକି ରଖାହେଇଛି।
ସେପଟେ।
ନିଅ, ବ୍ଲେଡ ନିଅ, ତମେ ବ୍ଲେଡ ମାଗିଥିଲ ବା। ସବୁ ଜିନିଷ ପୁରା ରେଡି କରିକି ରଖିଛ। ଆଉ ଆଜି ପ୍ଲାଷ୍ଟର କଟା ହବ ଫାଇନାଲି।
କେତେ ଦିନ ହେଇଗଲାଣି? ମାସେ ଉପରେ, ଦେଢ ମାସେ ପାଖାପାଖି ହେଇଯିବ। ନାଇଁ?
ଦେଢ ମାସ ହେଇନି, ମାସେ ମାସେ ପ୍ଲସ୍ ଆଉ 5-7 ଦିନ କି 8 ଦିନ ହେଇଛି।
ଫାଇନାଲି ଆଜି କଟିଲା।
ଜେଜେମା ଏଠି ଠାକୁରଙ୍କୁ ମୁଣ୍ଡିଆ ପାଇଁ।
ଦେଖିକି ହେ, ତମ ଆଡି ପାତରେ ଦାଢ ନାହିଁ ମ।
ବେଶୀ ଆଉ ମୁଁ ଡାକ୍ତର କି ତୁ ଡାକ୍ତର? ମୁଁ ଡାକ୍ତର। ଆମେ ଏକୁଟିଆ କରିବୁ, ଏକୁଟିଆ ପଇସା ନବୁ ନା ଆଉ। ଆଉ ଜଣେ ପୁଣି ଷ୍ଟାଫ ରଖିଲେ ଅଧିକା ପଇସା। ମୁଁ ତ ହାତରେ ଫାଡ଼ିଦେବି।
ଛାଡ, ଦେଖିବା କେତେ ବଳ ତମର। ଭାଇନା କହିଲେ ଏଇଟା ପାଇଁ ଗୋଟେ ହସ୍ପିଟାଲ ଯିବ, ମୁଁ ନିଜେ ନିଜେ କାଟି ଦେଇଥିଲି।
ଭାଇନା କହିଲେ ମାନେ ମୁଁ କଣ ଛାଡିବା ଲୋକ କି? କଇଁଚିରେ କଣ କଟିବ କି?
ବ୍ଲେଡ ରେ କାଟ ନହେଲେ।
ଜେଜେମା ଜାଣିଛି। ଦେଖ।
ତାଙ୍କର ଏକ୍ସପିରିଏନ୍ସ ଅଛି।
ବ୍ଲେଡରେ କେତେ ସୁନ୍ଦର ହେଲା।
ହୁଁ, ଆକ୍ଚୁଆଲି ଏଟା ଦାଢ ନଥିଲା ବୋଲି ହଉନଥିଲା ମା, ଆଉ କିଛି ନାହିଁ।
ଦେଖିଲ?
ଦାଢୁଆ ଜିନିଷ ଥିବା ଦରକାର।
ଏଟା ମୁଣ୍ଡିଆ ମାରୁଥା, ମୁଣ୍ଡିଆ ମାରୁଥା।
ଏଟା କିଛି ନ ଧରିଲେ ବି ହବ। ଏଇଟା ଟାଣ ଜିନିଷଟା ନା, ଏଟା କଣ ସଫ୍ଟ ଜିନିଷ କି? ଏଇଟା ଲୁଗା ହେଇଥିଲେ ଦିପଟୁ ଧରିକି କାଟିବ। ହୁଁ, ହଁ, ଯା ଚାଲ ଯା।
ମୁଁ ତ କଣ ଭାବୁଛୁ କି ବଳ ନାହିଁ କି ମୋର?
ସେଇଆ, ବଳ ମାନେ ପ୍ରବଳ ବଳ।
ତୋ ଗୋଡଟା ମୁଁ କାଟିଦେବି, ତୁ କିନ୍ତୁ ଭାବି ପାରିଲୁ।
ବହୁତ ଲୋଭ ଦେହକୁ ହେଲା, ଦେଖିକି ଦେହରେ ଟିକେ ଯେମିତି ଆଞ୍ଚ ନ ଆସେ ଏଇ ଅନୁସାରେ। କଣ ହେଇଛି ଦେଖିଆ?
କିଛି ହେଇନି, ସେ ଯୋଉ ଇଏ ଗୋଟେ ଲଗେଇ ଦେଇଥିଲେ କ୍ରିମ ଗୋଟେ।
ଦେଖିଆ ଦେଖିଆ, କେମିତିଆ ହେଇଛି ବାହାରଟା?
ବାହାର ନା ଭିତର?
ହଁ, ଏ ଭିତରେ।
କିଛି ହେଇନି ଏଇଟା।
ଓ, ଏଇଟା ସବୁ ଧୂଳି ଲାଗିଯାଇଛି।
ଗୋଟେ କ୍ରିମ। ନା ନା, ଗୋଟେ ଲାଲ କଲର ସେ ଲଗେଇକି ସ୍କିନ୍ କିଛି ରିଆକ୍ସନ ହବନି ବୋଲି ଏଇଟା ଚଢେଇବା ଆଗରୁ ଗୋଟେ ମା ଲଗେଇ ନଥିଲେ ଲାଲ କଲର, ହେଇ ଲାଲ କଲର ଟା ସ୍କିନ୍ କିଛି ହେଇନି।
ତାପରେ ଏଇଟା ସଫା କରିଦେଲେ ହବ ଉଷୁମ ପାଣିରେ ନା?
ଜେଜେମା ଭାଗ୍ୟବାନ ଲୋକ, ତାର କଣ ହବ? ଖାଲି ଇଟାଟା କିନ୍ତୁ ପଡିଗଲା। ବେଳେ ବେଳେ ଗ୍ରହ ଖରାପ ରହିଲେ ଏମିତି ହୁଏ ନାଇଁ? ଡାକ୍ତର ବାବୁ ବା, ଡାକ୍ତର ବାବୁ ଭଣ୍ଡିଆ ଭଣ୍ଡିଆ ଆଡେ ଯେମିତି କାମ କରିବେ।
ଡାକ୍ତର ବାବୁ, ଆଉ ଏବେ କଣ ଜେଜେମା ଚାଲି ବୁଲି ପାରିବେ ଆଗ ଭଳି?
ଦୌଡ଼ିବେ।
ଦୌଡ଼ିବେ, ଦୌଡ଼ିବେ।
ତମ ସାଙ୍ଗେ ଗପିଲେ ଆମର ଟାଇମ ନାହିଁ, ଆମେ କାଟିକି ଆହୁରି ଯିବୁ ଇଆଡେ, ଅପରେସନ ଅଛି ଦି ଚାରିଟା।
ଓହୋ।
ପେଟ କଟା ଅପରେସନ।
କଣ ପେଟ କଟା ଅପରେସନ? କାହାର ପେଟ କାଟିବେ? ସେ ଜୀବନ ତାର ରହିବ କି ନ ରହିବ, ଆଉ ଯାହାର ପେଟ କାଟିବେ? ବିନା ଡାକ୍ତରୀରେ, ଡାକ୍ତର ପାଠ ପଢାରେ ତମେ ଡକ୍ଟର ନା କଣ?
YouTube doctor.
YouTube doctor.
Video ଦେଖି ଦେଖି।
ଭିଡିଓ ଦେଖି ଦେଖି ଡକ୍ଟର ହେଇଗଲ ତମେ। ଦେଖିଲା ୟୁଟ୍ୟୁବ ରେ କେତେ ପାୱାର।
ପାଟି କାଇଁ କରୁଛ? ଚୁପଚାପ ଇଏ କର, ଡକ୍ଟର।
ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ଇଏ କଣ ଏମିତି ଦାରେ କାଟିଲା ଭଳିଆ ସାଉଣ୍ଡ ହେଲାଣି?
ତାକୁ ଲାଗୁଛି ତା ଗୋଡଟା କାଟିଦବ କାଳେ। ଜମା ଭରସା ନାହିଁ ତା ଉପରେ।
ତମ ଭଳିଆ ଡାକ୍ତର ଉପରେ ତ କିଛି ଭରସା ନାହିଁ। ନୂଆ ଶିଖାଣି ଡାକ୍ତର ନା।
ୟୁଟ୍ୟୁବରୁ ଦେଖିକି ଦେଖ ମୁଁ କେତେ କାମ କରୁଛି।
ଭେରି ଗୁଡ, ପ୍ରାଇଜ ମିଳିବ ତମକୁ। ଆଗରୁ ପଛରୁ ସବୁଆଡୁ କାଟି ସାରିଲେଣି। ମୁଁ କାଟିବି।
ହୁଁ।
ମୁଁ କାଟିବି।
ତମେ କିଛି ଜାଣିନ।
ତମେ ୟୁଟ୍ୟୁବ ଦେଖିକି ଶିଖି ଯାଇଛ କଣ? ଛୁରୀ ଆଣିବି କି? ଛୁରୀ ଯୋଉ ଇଏ ଆଡିପାତ ବାଲା ଛୁରୀ ଯୋଉ।
ଅଛି କି?
ହୁଁ, ରୁହ ଆଣୁଛି ଛୁରୀ ନିଅ।
ଚାଲ।
ଗୋଡ କଟିଗଲା।
ତା ଉପର ଚମଡ଼ା କଟିନି, ତା ଗୋଡରେ ବାଜି ଯାଉଛି। ଡରକୁରା। ଆମେ ଆକ୍ଚୁଆଲି କଣ କହିଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଯାହା ସେଠି ଦି ତିନି ଲେୟାର ଦେଇଥିଲେ। ଆମେ ଗୋଟେ ଏକ୍ସଟ୍ରା ଲେୟାର ସେ କହିଲେ କି ବାହାରୁ କିଣିକି ପକେଇଦେଲେ ଆଉ ଟିକେ ମଜବୁତ ହବ।
ଉଁ ହୁଁ।
ସେ ଯୋଉ ଲେୟାରଟା ଦିଆ ହେଇଛି ଉପରେ, ସେଟା ପୁରା ମୋଟା କପଡା ବାଲା।
ଉଁ ହୁଁ, ହେଇଥିପାଇଁ ଷ୍ଟ୍ରଙ୍ଗ ଅଛି ବେଶୀ ଆଉ।
ହୁଁ।
ତମ ହାତ ପୁରା ଦେଖେଇଲ, ଚୂର୍ଣ୍ଣ ହେଇଗଲାଣି ସବୁ ଲାଗିକି ଗୁଣ୍ଡ। ଇସ୍, ଖୋଲିଲା ଫାଇନାଲି।
ପୁରା।
ଗୋଟେ ପରସ୍ତ।
ପୁରା ଖୋଲିନି।
ଏଟା ସବୁ ବ୍ୟାଣ୍ଡେଜ ବି ହେଇଛି ନା?
ହୁଁ, ପୁରା।
ଭିତରେ?
ବହୁତ ରାଉଣ୍ଡ ଦିଆ ହେଇଛି।
ଏଟା କଣ କେମିତି ହେଇଥିଲା? ଓଦା ପ୍ଲାଷ୍ଟର ଥିଲା, ଓଦା ଯୋଉ ଉପରେ ଏଇନା ନେସିଦେଲେ ଯେମିତି ପ୍ଲାଷ୍ଟର ଅଫ ପ୍ୟାରିସ ଦେଇକି।
ତାକୁ ପାଣି ତାକୁ ଆଗ ଫାଷ୍ଟ ବ୍ୟାଣ୍ଡେଜ ଗଜ କପଡା ଯେମିତି ନୁହଁ, ତାକୁ କଣ କରିବେ, ଚୂନରେ ଆଗ ଭଲ ଭାବରେ ଚୂନ ଗୁଣ୍ଡକୁ ମିଶେଇ ଦେବେ, ଶୁଖିଲା ଚୂନ।
ବୁଡେଇବେ।
ତାପରେ ତାକୁ କଣ କରିବେ, ପାଣିରେ ବୁଡେଇକି ଆଣିକି ଗୋଡରେ ମୋଡିଦେଲେ ପାଣିଟା ଯେତେବେଳେ ଶୁଖିଯିବ, ଗୋଡ ପୁରା ଭିଡିକି ରଖିବ।
ପୁରା ଦେଖିଥିଲେ ଏମିତି କଲେ। ଚୁନା ବି କିଣିକି ଆଣିଥିଲେ ଏ ଯୋଉ ଇଏ ପ୍ଲାଷ୍ଟର ପ୍ୟାରିସ?
ନାଇଁ, ପ୍ଲାଷ୍ଟର ପ୍ୟାରିସ ତାଙ୍କ ପାଖରେ ରହୁଛି। ଆଉ ଏଇ କପଡା ବି ତାଙ୍କ ପାଖରେ ଥିଲା। ଗୋଟେ ପୁରା ମୋଟାର ମିଳୁଛି ପାଉଡର ମିଶିକି। ସେଇଟା ପୁରା ମଜବୁତିଆ ଜିନିଷ। ସେଟା ଖାଲି
ଓଦା ଥିବ ନା ସେତେବେଳେ ସେଇଟା। ଯୋଉ
ନାଇଁ, ସେ ପାଣି ଦିଅନ୍ତି, ପାଣି ଲାଗିକି ଆସିବ କି?
ମାରୁଥିଲେ ଆଉ ନାଇଁ କି? ଦେଖିଥିବ ପୁରା ଯୋଉ ପ୍ଲାଷ୍ଟର ଯେତେବେଳେ କରାହେଲା ଆଉ।
ଗୋଟେ ଲେଡିଜ ଆସିଥିଲା, ଜେଜେମା, ମନେ ଅଛି କି ନାଇଁ?
ପ୍ଲାଷ୍ଟର
ଯୋଉ ତା ଦେହ ଯାକ ଖଣ୍ଡିଆ ହେଇଥିଲା, ତ ପୂର୍ବରୁ ଯୋଉ ବସିଥିଲା, ତାକୁ ଡ୍ରେସିଂ କରିବା ବୋଲି ଆଣିଥିଲି। ମୁଁ ଦେଖି କେତେ ଇଏ କଲର ଲାଗିଲା, ତା ପୁରା ଦେହଟା ଖଣ୍ଡିଆ।
କଣ କରିବା, ମଣିଷ ତ ମାନେ କେତେ ରୋଗ ଆଜିକାଲି।
ପାଗଳ ଭଳିଆ।
ଜେଜେମା ଚାଲିଣି, ତା ତଳି ପାଦ ଗୁଡା ଦେଖ। ଡକ୍ଟର ସାହେବ ପୁରା ଲାଗି ପଡିଛନ୍ତି। ଆଉ କେତେ ଟଙ୍କା ଦବ ଜେଜେମା? ହଁ, ଇସି।
ରଖିଛି 500 ଟଙ୍କା।
500 ଟଙ୍କା ଟା ତମକୁ ଦେବେ ଆଉ। ପୁରା ଖୋଲିଗଲା ଉପର ପରସ୍ତଟା। 10 ଟଙ୍କା ଦେବେ ଜେଜେମା ତମକୁ କହିଲେ।
ଇଏ ଗୋଟେ ହେଲା।
ଇସ୍। ପୁରା ଗୋଟେ ପରସ୍ତ ଖୋଲିଗଲା, ବାପରେ।
ଗୋଡ଼ଟା 2-3 କିଲୋ ହାଲକା ଲାଗିଲା।
ହୁଁ। ଏଟା କେତେ ଓଜନ ହେଇଥିବ, ପୁରା ଗୋଟେ ପରସ୍ତ ଇଏ ହେଇଥିଲା। ଆଜି ଶାନ୍ତିରେ ଶୋଇବ, ଖୋଲା ହେଇଗଲା। ପୁରା ଆରାମସେ ଶୋଇବ ହେଲା। ଆଉ କଣ, ଲେୟାର ବାଇ ଲେୟାର ଖୋଲିଲାଣି ତ। ଯା, ଚାଲି ଯା। ଡକ୍ଟର ପୁରା ଆମର ପାଠ ପଢିଛନ୍ତି ୟୁଟ୍ୟୁବରୁ ଦେଖିକି ନା କଣ?
ଯେ 500 ଟା ବାହାର କର, ତୁ ପଛରେ ଦବୁନି ନା।
ସେ 10 ଟଙ୍କା ଦେବେ କହିଲେ, ତମେ ଏତେବେଳୁ ବ୍ୟସ୍ତ କି କଣ? ଶୁଣି ଶୁଭିନି ତମକୁ। 10 ଟଙ୍କା ଦେବେ। ସେ 10 ଟଙ୍କା
ଭଲ ହେଇଯାଇଥିବ ବ୍ରୋ, ଜେଜେମା ଗୋଡ଼ ଭଲ ହେଇଯାଇଥିବ।
ନାତି ବୋଲି ଏତେ ସଫ୍ଟରେ କରୁଛନ୍ତି, ଡକ୍ଟର ହେଇଥିଲେ ନା ଚିରି ଫାଡିକି ପୁରା ତାର କଣ ହେଇଯାଉଛି। ହଁ।
ତାଙ୍କ ପାଖରେ ଏତେ ସମୟ ଅଛି?
ସମୟ ଅଛି ଧୀରେ ଧୀରେ ବସିକି କାଢିବା ପାଇଁ? ସେ ଭିଡି ଭାଡିକି ଚିରା ଚିରି କରିକି ସାଙ୍ଗେ ସାଙ୍ଗେ କଟନ ଲଗେଇଦେବେ। ତାଙ୍କ ପାଖରେ ଯୋଉ ଥିବ ଧାରୁଆ ବାଇକି ଥିବ ତାଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଫାଡିଦେବେ। ସିଏ ଏତେ ଚିକଣରେ କରୁଛନ୍ତି।
ତାଙ୍କ ପିଲା ଆଉ।
ହେଇଗଲା, ଖୋଲିଗଲା, ରେଡି।
ରେଡି।
ହୁଁ, ତଳ ପଟେ ଲାଗିଛି ତୁଳା ଆଉ ଟିକେ ଟିକେ।
ଲାଗିଛି ତଳେ, ଗରମ ପାଣି ଛାଡିବ ନା ଆଉ।
ନା, ଛଡେଇ ଦଉନ ଶୁଖିଲାରେ ଅଧିକ ବେଶୀ। ଶୁଖିଲାରେ ଯେତିକି ଛାଡି ଯାଉଛି ସେତିକି ଛଡେଇ ଦିଅ, ଓଦାରେ ତମକୁ ବେଶୀ ପରିଶ୍ରମ କରିବାକୁ ପଡିବ। ଯାହାର ଗୋଡ ଫାଟିଥିବ ଚିକଣ ହେଇଯିବ ଏତେ ଦିନ।
ଗୋଡ ଦେଖି, ଗୋଡ ଯେମିତି ଶୀତ ଦିନ ଫାଟିଲା ଭଳିଆ ଫାଟିକି ଅଛି।
ଚିକଣ ହେଇଯିବା କଥା ଗୋଡ ଫାଟିଥିଲେ, କାରଣ ଏତେ ଦିନ ପୁରା ବନ୍ଦ ହେଇକି ଥିଲା ନା।
ନା, ପୀଡା ହଉଛି? ଜାଣି ହେଇନି। ହଉ, ବେଶୀ ପ୍ରେସର ଦେନି।
ନା, 10-15 ଦିନ ସିନା ଖୋଲା ହେଇଗଲା, ଚଲାବୁଲା ନାହିଁ। ସେମିତି ଯେମିତି ରହୁଥିଲେ ରହିବ, ଖାଲି ଟିକେ ଲାଟ୍ରିନ୍ ବାଥରୁମ ଟା ଖାଲି ଯିବ ହେତିକି। ପୁଣି ହେଇ ଘରେ ଏମିତି ବାହାରକୁ ଏତେ ଯିବା ଆସିବା ନାହିଁ ଅଧିକ।
ଚଲାବୁଲା କମ।
ହଁ, ଚଲାବୁଲା କମ। ବର୍ତ୍ତମାନ ଆକୁ ନେଇକି ଫୋପଡ଼ା ହବ। ଆଗ ଫୋପାଡ଼ି ଦିଅ, ତାପରେ ପାଣି ପକେଇବ। ବାପରେ, ଏତେ ସାରା! କେତେ ମାନେ ଗୋଡଟା ହେଭି ହେଇଥିବ ନାଇଁ? ପୁରା 3-4 କେଜିର ଓଜନ।
ତାକୁ ଏଇନା ଗୋଡ ଥିଲା ଭଳିଆ ଆଉ ଲାଗୁନଥିବ।
ସାଙ୍ଗେ ସାଙ୍ଗେ ସେ ଜଣା ପଡିବନି ନା ଏତେ ଓଜନର ଥିଲା ସେଇଟା। ବର୍ତ୍ତମାନ କଣ ଡେଟଲ ପକେଇକି ଧୁଆ ହବ?
ହଁ।
ହଁ, ମୁଁ ଡେଟଲ ଟା ଆଣେ। କୋଉଠୁ କୋଉ ସରଞ୍ଜାମ ଆସିଲାଣି। ଏଇଟା ଠିକ ଭଲ ହେଇଛି ଗୋଡ ଧୋଇବା ପାଇଁ।
ଆମ ମେଡିକାଲରେ ସବୁ ଫେସିଲିଟି ଆଭେଲେବଲ।
ଓହୋ, ଏନୁକା ପେଡିକ୍ୟୁର ହବ, ଗୋଡ ସଫା ହେଇକି ଯେମିତି ପାଦ ପାର୍ଲର, ମାନେ ଡକ୍ଟର ବର୍ତ୍ତମାନ ପାର୍ଲରକୁ ପଳେଇ ଆସିଲ।
ପୁରା ହାଇଜେନିକ। କେତେ ଡେଟଲ ପକେଇକି ଦେଖ ତ ଗୋଡ ଧୁଆ ହଉଛି। ହୁଁ, ଗୋଡ। ଟିକେ ଦେଖ ଧୀରେ।
ତାତିନି। ଉଷୁମ ଅଛି।
ପୁରା ଡିସ୍ ବ୍ରେକ୍ ମାରିଲା ଭଳିଆ ଗାଡି ଚଲେଇବ। ଚଳିବ।
ତ କିଛି ହବନି, ଦିଅ ଉଷୁମ ପାଣି, ଉଷୁମ ଉଷୁମ ହେଇଛି।
ଆରେ, ମୋର ଗ୍ଲୋଭସ୍ ଦେଲନି।
ରୁହ, ଆଣୁଛି। ସବୁ ସରିଲା ପରେ ଡକ୍ଟରଙ୍କର ମନେ ପଡୁଛି ଗ୍ଲୋଭସ ପିନ୍ଧିବାକୁ।
କଣ କରିବା, ଆମ ହେଲ୍ପର ଯଦି ଫିଟ୍ ନ ହବ, ଡକ୍ଟର ନିଜେ ଯାଇକି ଗ୍ଲୋଭସ୍ ଆଣିବ କି?
ଓହୋ।
ଦେଖ ତ ଗୋଡ, ଗୋଡ ଜଣା ପଡୁଛି ଟି? କିଛି ଅସମାନ ଲାଗୁନି ନାଇଁ?
ସବୁ ତ ଠିକ ଠାକ ଯେମିତି ଥିବା କଥା ସେମିତି ଅଛି, ଆଉ କଣ ଅସମାନ ଲାଗିବ ଯେ?
ନାଇଁ, ମୁଁ ଭାବିଲି ବୋଧେ କାଳେ ଗୋଡ ଖାଇଯାଉଥିବ କି ଚମଡା ଖଣ୍ଡିଆ ହେଇଥିବ।
ସେମାନେ ଏତେ ଇଏରେ ଦଉଛନ୍ତି ମାନେ ସେମାନେ ହୁଁ, କିଛି ହେଇନି, ଯେମିତି କି ସେମିତି ନର୍ମାଲ ହେଇଗଲା।
ସେ ଯୋଉ କ୍ରିମ ଟା ଦଉଛନ୍ତି। କିଛି ଜଣା ପଡୁନି, କଲର ବି, କଲର ପାଟର୍ନ ବି ପୁରା ସମାନ।
ହୁଁ, କିଛି ନାହିଁ, କେହି କହିବେନି କି ପ୍ଲାଷ୍ଟର ହେଇଥିଲା ବୋଲି। ଭାଇନା ଠିକ କଥା କହୁଥିଲେ। ଆକ୍ଚୁଆଲି ଯିଏ ସିନା ଅଙ୍ଗେ ଲିଭେଇଛି ସିଏ ଜାଣିପାରିବ।
ତୋର ଦେଖେ, ମୁଁ ଯଦି ଗରମ ପାଣି ଡେଟଲ ପକେଇ ଧୋଇଲି, ଏଇନା ମେଡିକାଲରେ ନେଇ ଧୋଇଥାନ୍ତେ। ଥରେ ଚିନ୍ତା କରିକି କହ, 500 ଟଙ୍କା ଦବୁ କି 10 ଟଙ୍କା ଦବୁ ସେ କହ।
ସେ ଛାଡି ଦେଇଥାନ୍ତେ।
ହେଁ? 500 ତୁ ରଖିବୁ? ହାଁ।
ତମେ ଦବ, ଡକ୍ଟର ଆଗ ପଇସା ଦବ।
କଣ ଶୁଣିବ? ତା ଗୋଡଟା ଟିକେ କଳା ପଡିଯାଇଛି।
ହୁଁ, ଏଇପଟ ଗୋଡଟା ବେଶୀ କଳା ଦେଖାଯାଉଛି, ସାବୁନ ତେଲ ବାଜିନି ନା ଏଥିପାଇଁ।
ହେଲା, ମଳିଟା ଛାଡୁଛି ଲୋ।
ଇସ୍।
ଏ ତୁଳାର ଇଏରା।
ହଁ, ଏଇ ଗୋଟାକୁ ଦେଖ, ଏଇ ଗୋଟାକୁ ଦେଖ, ଏଇ ଗୋଟା ବେଶୀ କାଳିଆ ହୁଁ।
ନାଇଁ, କଳା ଜଣା ପଡୁଛି ନା? ଏଇ ଆଡୁ କିଛି ଜଣା ପଡୁନି। ଦେଖା ଗୋଟା, ତୁ ଗୋଡଟା ଟିକେ ଫ୍ରି କର।
ହେଇଗଲା ଆମର ମାନେ ପ୍ଲାଷ୍ଟର ଖୋଲା ଫାଇନାଲି ଦେଢ ମାସ ପରେ। ଦେଢ ମାସ ହେଇନି, ଆଉ 4-5 ଦିନ କମ ଅଛି। ଫାଇନାଲି ପ୍ଲାଷ୍ଟର ଖୋଲା ହେଇଗଲା। ଘରେ ଆପଣ ବି ଚାହିଁଲେ ଏମିତି ଖୋଲି ପାରିବେ। ଦେଖନ୍ତୁ କେତେ ସହଜରେ, କେତେ ସଫା ସୁତୁରାରେ ଏମିତି ଖୋଲିଦେଲେ।
ମୁଁ କେତେ ସୁନ୍ଦର ଭାବରେ କରୁଛି ଦେଖ।
ଆଉ ହସ୍ପିଟାଲରେ ତ ୟାଠୁ ଭଲ ଫାସିଲିଟି ମିଳିନଥାନ୍ତା।
ଭାଗ୍ୟରେ ଥିଲେ ଏଇଭଳିଆ ସେବା ମିଳେ, ଜାଣିଛୁ? ଏଁ? ତୁ କାହିଁ କହୁଛୁ? ପଚାରିଲେ କହୁଛୁ।
ହଁ ତ କରୁନାହାନ୍ତି। ଫାଇନାଲି ସଫା ହେଇଗଲା। ପୁରା ଡେଟଲ ବାସି ଯାଉଛି। ଦେଖିବା, ଚାଲିଲା।
ରେଡି?
କେମିତି ଟେଷ୍ଟ ହବ। ହୁଁ, ଆସ।
ଆଗ ଚାଲେ ତୁ।
ହୁଁ।
କିଛି ନାହିଁ, ପୋଛା।
ଅଖାଟାରେ ଅଖାଟାରେ ଥୁଅ, ଅଖାଟାରେ ଗୋଟେ ଥୁଅ। ହୁଁ।
ସିଧା କର ଗୋଡଟା। ଧୀରେ।
ଆଗ ଠିଆ ହୁଅ ଷ୍ଟ୍ରଙ୍ଗ ରେ। ହୁଁ, ଆଗ ଠିଆ ହୁଅ, ତାପରେ ଚାଲିବ। ହୁଁ, ଆଗ ଠିଆ ହୁଅ।
କଣ ହଉନି?
ଆଗ ହେଇଟାକୁ ବଳ ଦିଅ, ତାପରେ ଚାଲିବ। ଆଗ ଧୀରେ ଧୀରେ ହେଇଟା ଗୋଡଟା ଅଛି ବୋଲି ମାନେ ହେଇଟା ଚଲା ହେଇନି ନା। ହଁ, ତାପରେ ବଳ ଦିଅ। ହଁ, ତାପରେ ଚାଲ।
ଓଜନ।
ହଁ, ଓଜନ ଲାଗିବ। ସେଇଟା ଏଇନା ମାସେ ଯାଏଁ ଠିଆ ଇଏ କରିନଥିଲା ନା। ହଁ ହୁଁ।
ଓଜନ ନାହିଁ, ନର୍ମାଲ ଚାଲେ।
ହଁ, ଟିକେ ରହିଯାଅ, ଟିକେ ଟିକେ ମାନେ ଗୋଡଟାକୁ ଦିଅ।
ବ୍ଲଡ ସର୍କୁଲେସନ।
ହଁ, ସେଇଟା ମାନେ ମୂଳରୁ ଇଏ ହେଇନି ନା, ଚାଲିନ କେତେ ଦିନ ପର୍ଯ୍ୟନ୍ତ, ସେଥିପାଇଁ। ହୁଁ।
ଦେଖି, ଦିଟା ଗୋଡ ଯୋଡ଼ିଲୁ।
କିଛି ମାନେ ଫୁଲା ଫୁଲି ବେଶୀ ନାହିଁ ଯେ।
ଅଳ୍ପ ଟିକେ ଫୁଲିଲା ଭଳିଆ ଲାଗୁଛି।
ଏ ବ୍ଲଡ ସର୍କୁଲେସନ ଠିକ ସେ ହଉନଥିଲା ନା, ପୁରା ଚାପି ହେଇକି ରହିଥିଲା।
ଦେଖି, ଚାଲେ।
ନା, ଲାଗିବ ଟିକେ 10 15 ଦିନ ପୁରା।
ନିଜେ ଟିକେ ଚାଲ।
ତଥାପି ମାନେ ନ ଚାଲିକି।
ଛାଡ ଦେଖି, ନିଜେ ଚାଲ।
ହଁ, ନିଜେ ଚାଲ।
ତୁ ଯେମିତି ଅଣ୍ଟା ଏମିତି ନଇଁ ନଇଁ ଚାଲ, ଚାଲ। ନଇଁ ଯା, ଏମିତି ଏମିତି ଯୋଉ ଚାଲ, ଅଣ୍ଟା ନଇଁକି ଚାଲ, ଅଣ୍ଟା ନ।
ଏଇଟା କାଟିବ, ଏ ନୂଆ ସାଙ୍ଗେ ସାଙ୍ଗେ ଇଏ ହେଇଛି ନା। ଫାଇନାଲି ଜେଜେମା ଚାଲିଲେ, ହେଇଗଲା। ହଁ ତ।
ମିଶନ କଟାକଟି ସକ୍ସେସ।
ଫାଇନାଲି ଦେଖିଲେ ମୋ ହଜବେଣ୍ଡ କେତେ ଭଲରେ ଜେଜେମାଙ୍କର ମାନେ ପ୍ଲାଷ୍ଟର ଖୋଲିଦେଲେ। ମାନେ ତାଙ୍କ ସାହସକୁ ମାନିବାକୁ ପଡିବ। ମାନେ ଏତେ ସୁନ୍ଦର, ଏତେ ଭଲରେ ସେ ପ୍ଲାଷ୍ଟର ଖୋଲି, ମୁଁ ଜାଣି ବି ପାରିଲିନି କି ଯେ ସେମାନେ ଆଗରୁ ଖୋଲିଥିଲେ କି କଣ। ହସ୍ପିଟାଲରେ ଯେମିତି ଖୋଲନ୍ତି, ସେ ପୁରା ସେଇଭଳିଆ ଖୋଲିଲେ। ମାନେ ମୁଁ ଇମାଜିନ ବାହାରେ, ଏତେ ସୁନ୍ଦରରେ ସଫା କଲେ, ମାନେ ଏତେ ଭଲସେ ପୁରା କଲେ, ତାଙ୍କୁ ଧନ୍ୟବାଦ। ଆଉ ଆକ୍ଚୁଆଲି ଦେଖିଲେ।
ମୁଁ ପୂର୍ବ ଜନ୍ମରେ ଡକ୍ଟର ଥିଲି।
ଓହୋ, ଭୁଲରେ ଏଇ ମାନେ ଏବେ ଇଞ୍ଜିନିୟର ହେଇଯାଇଛ କି କଣ ଏଇ ଜନ୍ମରେ? ଓକେ, ଦେଖିଲେ କେତେ ସୁନ୍ଦରରେ ସଫା ସୁତୁରା ହେଇଯାଇଛି। ଦେଖନ୍ତୁ, କାଲି ଆମେ ତ ଆଉ ହସ୍ପିଟାଲ ଯାଇପାରିଲୁନି ବର୍ଷା ଯୋଗୁଁ। ତ ଆଜି ସେଥିପାଇଁ ଟିକେ ଯେହେତୁ ପାଗ ଭଲ ଦେଇଛି, ତ ଭାବିଲୁ କି ନାହିଁ ଟିକେ ଯାଇକି ଜେଜେମାଙ୍କ ଗୋଡ଼ ଦେଖେଇଦେବା। କାରଣ ଆମେ ତ ବ୍ୟାଣ୍ଡେଜ୍ ଖୋଲିଦେଲୁ, କିନ୍ତୁ ଜଏଣ୍ଟ ହେଲା କି ନାହିଁ ତ ସେଇଟା ତ ଜାଣିନୁ। ଆଉ ଥରେ ଏକ୍ସରେ କଲେ ଜଣାପଡ଼ିବ କି ନାହିଁ ଜଏଣ୍ଟ ହେଇଯାଇଛି କି ନାହିଁ। ନହେଲେ ଜଏଣ୍ଟ ହେଇନଥିବ, ପୁଣି ମାସ ଯାକର ପରିଶ୍ରମ ପୁଣି ବୃଥାରେ ଯିବ। ସେଥିପାଇଁ ଭାବିଲୁ ନାଇଁ, ଆଗ ଟିକେ ନେଇକି ଦେଖେଇଦେବା। ହଜବେଣ୍ଡ ବାହାରିଲେଣି ଅଫିସ୍, ସେ ଆମକୁ ହସ୍ପିଟାଲରେ ନେଇକି ଛାଡ଼ିଦେବେ। ତାପରେ ଆମେ ଟିକେଟ୍ ଫିକେଟ୍ କରିକି ଦେଖେଇକି ପୁଣି ଅଟୋରେ ନେଇକି ଘରକୁ ପଳେଇ ଆସିବୁ। ତ ଦେଖାଯାଉ କ'ଣ ଡକ୍ଟର କହୁଛନ୍ତି, ଆସିଲା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜେଜେମାଙ୍କ ଗୋଡ଼ କେମିତି ହେଇଛି। କିଛି ବି ଜଣାପଡ଼ୁନି କି ଏଇ ଗୋଡ଼ ଫ୍ରାକ୍ଚର ହେଇଥିଲା ବୋଲି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କୋଉ ଭଳିଆ ବର୍ତ୍ତମାନ ସିଚୁଏସନ୍ ଅଛି ଗୋଡ଼ର। ଦେଖନ୍ତୁ କୋଉ ଗୋଡ଼ଟା ହେଇଛି, କିଛି ବି ଜଣାପଡ଼ୁନି। ଜେଜେମା ପୁରା ରେଡ଼ି ହସ୍ପିଟାଲ ଯିବା ପାଇଁ, ପୁରା ଏକା। କେହି କହିବେନି କି କୋଉ ଗୋଡ଼ଟା ହେଇଛି ବୋଲି। କୋଉ ଗୋଡ଼ଟା ହେଇଛି, ଟିକେ ଖାଲି ରାଇଟ୍ ଗୋଡ଼ଟା ଟିକେ
କଳା ଜଣା ପଡୁଛି। ଲୋକଙ୍କର ଗୋରା ହେଇଯାଏ, ତାର କଳା ହେଇଯାଇଛି, ଟିକେ ଫୁଲାଣିଆ ଜଣା ପଡୁଛି। ସେଇଥିପାଇଁ ତ ଦେଖେଇଦବା।
ତମେ ପୁରା ରେଡି? ହଉ ଚାଲ, ପୁଣି ଛାଡ଼ି ଦେଇକି ତମେ ଅଫିସ ଯିବ, ତମ ଟାଇମ୍ ହେଇଗଲାଣି। ଇଏକୁ ଫୋନ୍ କରିଦେଇଛ ନା ଅଟୋ ବାଲାକୁ? ସେ ଅଟୋ ଆଣିକି ଘରେ ଛାଡ଼ିଦେବ, ଆଉ କ'ଣ ଅସୁବିଧା। ହଉ ଚାଲ, ଚାଲନ୍ତୁ ଯିବା। ଆସିଲେ ମୁଁ ଆପଣଙ୍କୁ ଜଣେଇବି କି କ'ଣ କେମିତି ହେଇଛି ଗୋଡ଼ର ମାନେ ସିଚୁଏସନ୍।